ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ରାଜ୍ୟର 21 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି। 4ଟା ଯାଏଁ ସତର୍କ କଲା ପାଣିପାଗ ବିଭାଗ। ଖରାରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ। ସବୁଠି ଏବେ ଖରା ପ୍ରକୋପ ବଢ଼ି ବଢ଼ି ଚାଲିଛି। ସକାଳ ହେଉ ତାତି ଏମିତି ବଢ଼ିଯାଉଛି ଯେ ଦିନ 10ଟା ବେଳେ ଅନେକ ସ୍ଥାନରେ ବାଟଘାଟ ଖାଁ ଖାଁ ହୋଇପଡ଼ୁଛି। ରାଜ୍ୟର 21ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ ରହିବା ସହ ମୁକାବିଲା ପାଇଁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦେଶରେ ଅସମ୍ଭାଳ କରୋନା ସ୍ଥିତି। ନୂଆ ସଂକ୍ରମଣରେ 35% ବୃଦ୍ଧି। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 72 ହଜାରରୁ ଅଧିକ ସଂକ୍ରମିତ। ଚଳିତ ବର୍ଷ ଗୋଟିଏ ଦିନରେ ଏହା ସର୍ବାଧିକ ସଂକ୍ରମଣ। କେବଳ ସେତିକି ନୁହେଁ, ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣରେ 459 ଜଣଙ୍କର ପ୍ରାଣହାନି ଘଟିଛି, ଯାହାକି ଚଳିତ ବର୍ଷର ଗୋଟିଏ ଦିନରେ ସର୍ବାଧିକ ବୋଲି କୁହାଯାଉଛି। ସବୁଠାରୁ ଚିନ୍ତାର ବିଷୟ କି କରୋନାର ପ୍ରଥମ ଲହରରେ ସୁସ୍ଥ ହେଉଥିବା ସଂକ୍ରମିତଙ୍କ ହାରଠାରୁ ଦ୍ୱିତୀୟ ଲହର ବେଳେ ସୁସ୍ଥ ହାର ବେଶ୍ କମୁଛି। ଗତ 24 ଘଣ୍ଟା ମଧ୍ୟରେ 40,382 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁସ୍ଥ ହାର 93.89% ରହିଛି। ହୁ ହୁ ହୋଇ ବଢ଼ୁଥିଲା, ଏବେ କମିଲା। ଏଲ୍ପିଜି ସିଲିଣ୍ଡର ଦର 10 ଟଙ୍କା କମିଲା। ଆଜିଠୁ ନୂଆ ଦର ଲାଗୁ। ରୋଷେଇ ଗ୍ୟାସ୍ ମୂଲ୍ୟ ପ୍ରାୟ 125 ଟଙ୍କା ବଢ଼ିଥିବା ବେଳେ ବେଶ୍ କିଛି ମାସର ବ୍ୟବଧାନରେ ପ୍ରଥମ ଥର ପାଇଁ ଦର ହ୍ରାସ ପାଇଛି। ଏଲ୍ପିଜି ଦର ସିଲିଣ୍ଡର ପିଛା ମାତ୍ର 10 ଟଙ୍କା ହ୍ରାସ ପାଇଛି। ଏହି ଦର ଆଜିଠୁ ଲାଗୁ ହେବ। ଏଣୁ ଏହି ସାମାନ୍ୟ ପରିମାଣର ହ୍ରାସ ସାଧାରଣ ଖାଉଟିଙ୍କୁ ଯେ ଆଶ୍ୱସ୍ତ କରିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ହ୍ରାସ ପରେ ଦିଲ୍ଲୀରେ 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 809 ଟଙ୍କାକୁ ହ୍ରାସ ପାଇବ। ସେହିପରି କୋଲକାତାରେ ଏହା 835 ଟଙ୍କାକୁ ହ୍ରାସ ପାଇବ। ପିପିଲି ଲଢ଼େଇ ପାଇଁ ରାଜନୈତିକ ଦଳ ବନାଇଲେ ବ୍ଲୁ ପ୍ରିଣ୍ଟ। ବିଜେଡି ପ୍ରଚାରର ମଙ୍ଗ ଧରିବେ ନବୀନ, ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ନିର୍ବାଚନ ଯେତିକି ପାଖଉଛି, ପିପିଲି ରାଜନୀତି ସେତିକି ଉଷୁମ ହେବାରେ ଲାଗିଛି। ମୁକାବିଲାରେ ଏହି ମଇଦାନରେ ସାମିଲ ହେବାକୁ ଯାଉଛନ୍ତି ହେଭିୱେଟ୍ ନେତା। ତେବେ ପ୍ରଚାରରେ ସବୁଠୁ ଆଗରେ ଥିବା ବିଜେଡି ପିପିଲି ଗଡ଼ ରକ୍ଷା କରିବା ପାଇଁ ପ୍ରସ୍ତୁତ କରିଛି ସୁପର ପ୍ଲାନ୍। ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ଜିତାଇବା ପାଇଁ ଦଳର ବରିଷ୍ଠ ଚେହେରା ପ୍ରତାପ ଦେବ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ରଙ୍କୁ ଦଳର ସୁପ୍ରିମୋ ଦାୟିତ୍ୱ ଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମାଉସୀମା ମନ୍ଦିରରୁ ଚୋରି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀମା ମନ୍ଦିରରୁ ଚୋରି ହୋଇଛି। ବଳଗଣ୍ଡି ସ୍ଥିତ ମାଉସୀମା ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ହୋଇଥିବାର ସୂଚନା ମିଳିଛି। ବିଳମ୍ବିତ ରାତିରେ ତାଲା କାଟି ଆଲମିରା ଓ ହୁଣ୍ଡି ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିଥିବାର ଅଭିଯୋଗ ହୋଇଛି। ଚୋରି ନେଇ କୁମ୍ଭାରପଡ଼ା ଥାନାରେ ମନ୍ଦିରର ପୂଜକ ଅଭିଯୋଗ କରିଛନ୍ତି। ତେବେ କେତେ ପରିମାଣର ଚୋରି ହୋଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବନ୍ଦ ହୋଇଗଲା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ। 50,000ରୁ ଅଧିକ ଲୋକଙ୍କର ପେଟପାଟଣାକୁ ନେଇ ଚିନ୍ତା ବଢ଼ିଲା। ଯେଉଁଠାରୁ ରାଜ୍ୟ ତଥା ରାଜ୍ୟ ସାରା ବିଦ୍ୟୁତ୍ ସଞ୍ଚରି ଯାଉଥିଲା, ସେହିଠାରୁ ଆଜି ବିଦ୍ୟୁତ୍ ଉତ୍ପାଦନ ଠପ୍ ହୋଇଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ପରିବେଶ ମଞ୍ଜୁରୀ ଥିବା ବେଳେ ପ୍ଲାଣ୍ଟ ବନ୍ଦ ହୋଇଯିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ତାହା ଆଜି ସତ ହୋଇଛି। ଆଜିଠାରୁ ତାଳଚେର ଥର୍ମାଲ ପାୱାର ଷ୍ଟେସନ ପ୍ଲାଣ୍ଟ ଚାଲିବ ନାହିଁ ବୋଲି ଜଣାପଡ଼ିଛି। ଏପ୍ରିଲ ମାସରେ ଛୁଟି ଦିନମାନଙ୍କରେ ମଧ୍ୟ ଟିକାକରଣ କରିବାକୁ ରାଜ୍ୟମାନଙ୍କୁ ଚିଠି ଲେଖିଲା କେନ୍ଦ୍ର। ଆଜିଠାରୁ ଆରମ୍ଭ ହୋଇଛି କରୋନା ଟିକାକରଣର ତୃତୀୟ ପର୍ଯ୍ୟାୟ। ଦେଶରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦିଆଯାଉଛି। ତେବେ ଟିକାକରଣର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲେ ମଧ୍ୟ ଦେଶର ଅନେକ ରାଜ୍ୟରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ସହ ଲୋକେ କରୋନା କଟକଣା ମାନୁ ନଥିବାରୁ ସଂକ୍ରମଣ ବଢ଼ୁଛି। ଏହାକୁ ଆଖି ଆଗରେ ରଖି ଟିକାକରଣକୁ ତ୍ୱରାନ୍ୱିତ କରିବା ଲାଗି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଜଳୁଛି ଶିମିଳିପାଳ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ 47ଟି ସ୍ଥାନରେ ଲାଗିଛି ନିଆଁ। ନାସାର ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶିମିଳିପାଳର ନିଆଁ। ପୂର୍ବଭଳି ହୁ ହୁ ହୋଇ ଅତି ଭୟଙ୍କର ଭାବେ ଜଳୁଛି ଶିମିଳିପାଳ ଜଙ୍ଗଲ। ଅନ୍ୟପଟେ ଗତ କିଛି ଦିନ ଧରି ମୟୂରଭଞ୍ଜରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହି ଆସୁଥିବା ବେଳେ ଗତ 30 ତାରିଖ ମଙ୍ଗଳବାରରେ ଓଜିମେଟର ରିପୋର୍ଟ ଅନୁସାରେ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ବୋଲି ଜଣାପଡ଼ିଯାଇଛି। ମାର୍ଚ୍ଚ ମାସର ସାଇବର ଠକେଇ ରିପୋର୍ଟ। କେବଳ ଭୁବନେଶ୍ୱରରୁ 84 ଲକ୍ଷ ଟଙ୍କା ଉଡ଼ାଇ ନେଇଛନ୍ତି ସାଇବର ଠକ।
ମାର୍ଚ୍ଚ ମାସର ସାଇବର ଅପରାଧ ନେଇ ତଥ୍ୟ ଦେଲା ପୋଲିସ। ମାର୍ଚ୍ଚ ମାସରେ ସାଇବର ଅପରାଧ ସମ୍ପର୍କିତ ମୋଟ 629ଟି କଲ୍ ସାଇବର ଡେସ୍କକୁ ଆସିଛି। ସବୁଠୁ ବଡ଼ କଥା ହେଲା, ଏହି ସାଇବର ଠକେଇର ପ୍ରାୟ ଅଧା ମାମଲା ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରେ 310ଟି ସାଇବର ଠକେଇ ହୋଇଥିବାର ଜଣାପଡ଼ିଛି। ତିନି ପ୍ରକାରର ଲୋକଙ୍କୁ ଠକିଛନ୍ତି ସାଇବର ଠକ। ୟୁପିଆଇ ମାଧ୍ୟମରେ ଠକେଇର ଶିକାର ହୋଇଛନ୍ତି 170 ଜଣ। କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ମାଧ୍ୟମରେ 80ଟି ଠକେଇ ହୋଇଥିବା ବେଳେ ଅନ୍ୟାନ୍ୟ ଠକେଇ ବାବଦରେ 379ଟି କଲ୍ ଆସିଛି। ଆଉ ଏହିଭଳି ଠକେଇ ମାଧ୍ୟମରେ 44,78,394 ଟଙ୍କା ଉଡ଼ାଇ ନେଇଛନ୍ତି ଏହି ସାଇବର ଠକ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।